କଟକ ବାରବାଟୀ ଟିକେଟ୍ କିଣିବା ପରେ ଦଳଚକଟା ସ୍ଥିତି। ବାରିକେଡ୍ ଉପରେ ଚଢ଼ିଲେ ଟିକେଟ୍ ଆଶାୟୀ। ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ହେଲେ କଟକ ଡିସିପି ଜଗମୋହନ ମୀନା। ସ୍ଥିତି ଏପରି ହେଲା ଯେ କିଛି ଲୋକ ଅସୁସ୍ଥ ହୋଇ ତଳେ ପଡ଼ିଗଲେ। ପୋଲିସ ପକ୍ଷରୁ ପାଣି ସ୍ପ୍ରେ କରାଯାଇଛି। ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ବିକ୍ରି ହେବ 11,080 ଟିକେଟ୍। କିନ୍ତୁ ଟିକେଟ୍ ହାତେଇବାକୁ ପ୍ରାୟ 50,000 ଦର୍ଶକ ଭିଡ଼ ଲଗାଇଛନ୍ତି। କୋଷେ ବାଟ ପର୍ଯ୍ୟନ୍ତ ଲାଗିଛି ଲାଇନ୍। ବହୁ ଦୂରଦୂରାନ୍ତରୁ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଦର୍ଶକ। ଗତକାଲି ରାତିରୁ ଡେରା ପକାଇଛନ୍ତି କ୍ରିକେଟ ପ୍ରେମୀ। ଟିକେଟ୍ର କାଉଣ୍ଟର ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତଥାପି ଭିଡ଼ ଅସମ୍ଭବ ରହିଛି। ଟିକେଟ୍ କଳାବଜାରୀ ଉପରେ ନଜର ରଖିଛି ପୋଲିସ। ଆଜି ଓ କାଲି 2 ଦିନ କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଆଜି ସୁଦ୍ଧା ଟିକେଟ୍ ଶେଷ ହୋଇଯିବ ବୋଲି ଅନୁମାନ କରାଯାଉଛି।
ଏକ୍ସପେକ୍ଟେସନରୁ ଅଧିକ କ୍ରାଉଡ୍ ଗତକାଲି ସନ୍ଧ୍ୟାରୁ ହିଁ ଆସିବାଟା ଆରମ୍ଭ ହେଇଯାଇଥିଲା। ରାତ୍ରି 9ଟାରୁ ଆମେ ଫୋର୍ସ ଲଗାଇଛୁ। ତିନିଟା ସିଫ୍ଟରେ ଆମର ଫୋର୍ସ ଲାଗିଛି। ତ ଆମର ୱିମେନ୍ କାଉଣ୍ଟର ସ୍ୱତନ୍ତ୍ର କରିବାରୁ ଆଟଲିଷ୍ଟ ୱିମେନ୍ ମାନେ ସେପାରେଟ୍ ଅଛନ୍ତି। ଯଦି ସେ ଜେଣ୍ଟସ୍ ମାନେ ବାଲେ ଗହଳିରେ ଥାନ୍ତେ, ତାହେଲେ और ଅଧିକ ଇନକନଭିନିଏନ୍ସ ସେମାନଙ୍କୁ ହେଇଥାନ୍ତା। ତ ଏଇଟା ସେମାନେ ପାଇଁ ଗୋଟେ କନଭିନିଏଣ୍ଟ ରହିଲା। ତାପରେ ଆମର ଟ୍ରାଫିକ୍ ବି जो ପଟେ ଅଛି, जो हमारे जाम जो ଆମେ ଡାଇଭର୍ଟ କରିଛୁ, ଆମର CB1 ଛକରୁ PHD ଛକ ପର୍ଯ୍ୟନ୍ତ ପୁରା ଫାଙ୍କା ଅଛି। ଟ୍ରାଫିକ୍ ଡାଇଭର୍ଟ ହେଇକି ସୁରୁଖୁରୁରୁ ଯାଉଛି। ଲୋକମାନେ ଲାଇନ୍ରେ ଲାଗିଛନ୍ତି, ଟିକଟ ସେମାନେ ନେଉଛନ୍ତି। ଟିକଟ କାଉଣ୍ଟରରେ ଯାହାହେଲେ ବି ଟିକେ ଗହଳି ଅଛି, ତ ସେଇଟା ନ୍ୟାଚୁରାଲ ଅଛି କି ସେଇଟା ରହିବ। ତାହେଲେ ବି ଆମର ଟୋଟାଲ ଗୋଟେ ଗୋଟେ ସିଫ୍ଟରେ 8ରୁ 10 ପ୍ଲାଟୁନ୍ ଫୋର୍ସ ଆମର ଲାଗିଛି। और ଆମେ ଟୋଟାଲ ଯଦି ଆମେ ଦେଖିବୁ, ତ ପାଖାପାଖି 27 ପ୍ଲାଟୁନ୍ ଫୋର୍ସ ପୁରା ଏରିଆରେ ଆମେ ଲଗାଇଛୁ।
କିଛି ନାହିଁ, ଲାଇନ୍ କଲେ ଗୋଟେ ଦିଟା ଲାଇନ୍ ଥିଲା, କହିଲେ ଚାରିଟା ଲାଇନ୍ କରାଯିବ। ଚାରିଟା ଲାଇନ୍ କରାଗଲା, କିନ୍ତୁ ବାଟ କୋଉ ପଟେ ନାହିଁ। ଏ ନାଇଁ, ବାହାରିବା ନାହିଁ। ଲୋକ ଦେଖନ୍ତୁ, ମୁଁ ମରିଯାଇଥାନ୍ତି ତା ଭିତରେ ଆଜ୍ଞା। ମୁଁ କେତେବେଳୁ ଟିକେଟ୍ ଲାଇନ୍ ଲଗେଇ ଠିଆ ହେଇଛି, ଟିକେଟ୍ ଆଣିବାକୁ ଦେଲେନି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପର୍ସନ ମଧ୍ୟରେ।
ଭାରି ଦୁଃଖ ଲାଗୁଛି, ଆମେ ଓଡ଼ିଶାବାସୀ ବୋଲି ଭାରି ଦୁଃଖ ଲାଗୁଛି ଯେ ଆମେ ରାତି 9ଟାରୁ ଆସି ଏଠି ପଡ଼ିକି ରହିଛୁ ଟିକେଟ୍ ଖଣ୍ଡେ ପାଇଁ। ଯେଉଁ ପ୍ରକାର ପରିସ୍ଥିତିରେ ଆମେ ଏଠି ପଡ଼ି ରହିଛୁ, ପାଣି ଟୋପେ ନାହିଁ। ଆପଣ ଗୋଟେ ବୋଟଲ ପାଣି ଆଣନ୍ତୁ, ତାକୁ ମାନେ ଟୋପେ ଟୋପେ କରି ଆମେ ସମସ୍ତେ ଟିକେ ଟିକେ ପିଇକି ରାତି 9ଟାରୁ ବସୁଛୁ।
ଆମକୁ ପୋଲିସ ବାଲା ହିଁ ମାରୁଛନ୍ତି। ପୋଲିସ ବାଲା ନିଜ ଲୋକଙ୍କୁ ଆଣିକି ଲାଇନରେ ପୁରେଇ ଦଉଛନ୍ତି। ଆମେ କ'ଣ କରିପାରିବୁ? ଏ ପଇସା ନେଉଛନ୍ତି, ସବୁ କିଛି କରୁଛନ୍ତି। ଆମେ ରାତି 4ଟା, ସନ୍ଧ୍ୟା 4ଟାରୁ ଆସି ଏଠି ଠିଆ ହେଇଛୁ।
ପ୍ରଶାସନ କ'ଣ କରିବ? ଦୁଇଟା ଲାଇନ୍ ଅଛି, ଗୋଟେ ଲାଇନ୍ ଅଛି, ପ୍ରଶାସନ ଦାୟିତ୍ୱ। ସେ କାହିଁ ଚାରିଟା ଲାଇନ୍ ପୁରଉଥିଲା? ପିଲା ଗୋଡ଼ ହାତ ଭାଙ୍ଗିକି ଯେଉଁ ପ୍ରକାର ପରିସ୍ଥିତିରେ ଯାଉଛନ୍ତି ଟିକେଟ୍ ନେବା ପାଇଁ, ଆଠଟା ଲୋକ ଏଞ୍ଜର୍ଡ ହେଇଯାଇଲେଣି।
ଅଧିକ ଆଲୋଚନା କରିବା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଯୋଡ଼ିଛନ୍ତି। ଜୟ, ରାତି ଉଜାଗର, 1180 ଟିକେଟ୍ ଏବଂ ପାଖାପାଖି 50,000 ଆଶାୟୀ, ଅର୍ଥାତ୍ ଚାରିଗୁଣ ଆଶାୟୀ ରହିଛନ୍ତି। ସ୍ଥିତି ଅସମ୍ଭାଳ ରହୁଛି, ଅସହାୟ।
ଦେଖନ୍ତୁ, ଯେଉଁ ଢଙ୍ଗରେ ଲୋକମାନେ ପ୍ରବେଶ କରିବା କଥା, ପ୍ରସ୍ଥାନ କରିବା କଥା, ଯେମିତି ବ୍ୟବସ୍ଥା କରାଯାଇଥିଲା ସେଇ ଅନୁସାରେ ହେଇପାରିଲାନି। ଧୀରେ ଧୀରେ ତାପମାତ୍ରା ବଢ଼ିବାରେ ଲାଗିଛି, ହ୍ୟୁମିଡ଼ିଟି ବଢ଼ୁଛି। ଲୋକମାନେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଘରୁ ବାହାରିଛନ୍ତି ଆଉ ଫେରି ନାହାନ୍ତି, ଲାଇନରେ ଛିଡ଼ା ହେଇଛନ୍ତି। ଖାଇବା ପିଇବା କଥା ତ ଭିନ୍ନ। ତା ସତ୍ତ୍ୱେ ବି ଏବେ ପୋଲିସ ଟିକେଟ୍ କଳାବଜାରୀ କ'ଣ ରୋକିବ, ଏବେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ନାକେଦମ ପୋଲିସ ହେଉଛି। ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣ ଏ ଦୃଶ୍ୟ ଦେଖିଲେ ଅନୁମାନ କରିପାରିବେ କେଉଁ ପ୍ରକାରର। ବର୍ତ୍ତମାନ ଆମ ଆଗରେ କିଛି ବିଚିତ୍ର ଚିତ୍ର ଆମେ ଦେଖୁଛୁ। ଏଟା ହେଉଛି ମହିଳାଙ୍କ ପାଇଁ ଗୋଟେ ଡେଡିକେଟେଡ୍ ଟିକେଟ୍ କାଉଣ୍ଟର। କିନ୍ତୁ ଏଠି ପ୍ରଶ୍ନ ହେଉଛି, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ କାଉଣ୍ଟର ସାମ୍ନାରେ ପୁରୁଷମାନଙ୍କର କାମ କ'ଣ? ସେମାନେ ଏଠି କରୁଛନ୍ତି କ'ଣ? ତାଙ୍କର ଉପସ୍ଥିତି ଏଠି କ'ଣ ପାଇଁ? ଏଇ ପ୍ରଶ୍ନ ଏବେ ଅନେକ ଲୋକ ପଚାରୁଛନ୍ତି। ସେମାନେ ଏଠି କାହିଁକି ଭିଡ଼ ଜମେଇଛନ୍ତି? ଏଇ ଲାଇନଟା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରଥମେ ଗୋଟିଏ ଲାଇନ୍ ଥିଲା, ପୁଣି ଆଉ ଗୋଟିଏ ପଟୁ ମହିଳାମାନେ ଲାଇନ୍ କଲେ। ଡିସିପି ନିଜେ ଆସୁଛନ୍ତି, ଦେଖୁଛନ୍ତି ଏବଂ ଡିସିପି ଗଲା ପରେ ପୁଣି ପରିସ୍ଥିତି ଯାହାକୁ ସେଇଆ ହେଇଯାଉଛି। ଏବଂ ଆଉ ଗୋଟିଏ ଅଭିଯୋଗ ମଧ୍ୟ ଏଠି ଆମେ ଦେଖୁଛୁ, ମହିଳା ଯେଉଁମାନେ ଆସିଛନ୍ତି ଅନେକ ସମୟ ଧରି, ଏଇ ଅଭିଯୋଗର ତାଲିକା ବେଶୀ ମହିଳାମାନଙ୍କର ପାଇଁ ଯେଉଁ ଉଦ୍ଦିଷ୍ଟ କାଉଣ୍ଟର ସେଠୁ ଆସୁଛି। ଆପଣ ମା କେତେବେଳୁ ଛିଡ଼ା ହେଇଛନ୍ତି ଏଠି? କେତେବେଳୁ ମା ଛିଡ଼ା ହେଇଛନ୍ତି? ମା, ଆପଣ କେତେବେଳୁ ଛିଡ଼ା ହେଇଛନ୍ତି?
ରାତି 9ଟାରୁ।
ଆଚ୍ଛା, ଲାଇନ୍ ଯାଉଛି ଆଗକୁ ନା ନାଇଁ ଯାଉଛି?
ଏଇ ଏବେ ଗଲା।
ଆଚ୍ଛା, କ'ଣ ପାଇଁ ଡେରି ହେଉଛି?
ଏ ଆଗରେ ପୁରେଇ ଦଉଛନ୍ତି ବୋଧେ କି କ'ଣ, ସେ କ'ଣ କରୁଛନ୍ତି ଭଗବାନଙ୍କୁ ଜଣା। ଆମେ ତ ଏଇଠି ଠିଆ ହେଇଛୁ ନା, ଆଗକୁ ଥୋଡ଼ି ନା ଦେଖିପାରୁଛୁ।
କେତେବେଳୁ ଛିଡ଼ା ହେଲେଣି ଆପଣ?
କାଲି ରାତିରୁ।
ରାତିରୁ ଛିଡ଼ା ହେଇଛନ୍ତି। କ'ଣ ପାଇଁ ଭାବୁଛନ୍ତି ବିଳମ୍ବ ହେଉଛି?
ଆକ୍ଚୁଆଲି ଆମର ଟିକେ କାଉଣ୍ଟର ସବୁ ଭୁଲ ଭାଲ ହେଇଛି। ସେପଟେ ଝିଅ ପିଲାଙ୍କ କାଉଣ୍ଟର ଥିଲା, ସେପଟେ ଯେତେ ଥାନ୍ତା ପୁଅ ଝିଅ ଗୋଟାଏ କାଉଣ୍ଟର ଏପଟ ସେପଟ ହେଇଯାଇଛି। ଏଇଥରକ ଏମିତି ପ୍ରୋବ୍ଲେମ୍ ହେଉଛି।
ଆପଣ ଶୁଣୁଛନ୍ତି, ସମସ୍ତଙ୍କ ମନରେ କିଛି ନା କିଛି ପରିମାଣରେ ଅସନ୍ତୋଷ ଆମେ ଦେଖୁଛୁ। ମ୍ୟାଡ଼ାମ, ଟିକେଟ କାଉଣ୍ଟ ଲାଇନ୍ କାହିଁ ଆଗକୁ ଯାଉନି? ଲାଇନ୍ ଯାଉଛି ଆଗକୁ ମ୍ୟାଡ଼ାମ, ଦେଖୁଛନ୍ତି ନା ନାଇଁ?
ଆଗକୁ ଯାଉନି ଜମା।
କ'ଣ ପାଇଁ ଯାଉନି ମାଉସୀ? କ'ଣ ପାଇଁ ଟିକେଟ କାଉଣ୍ଟର ଲାଇନ୍ ଆଗକୁ ଯାଉନି?
ପଚାରନ୍ତୁ।
ମ୍ୟାଡ଼ାମ, କ'ଣ ପାଇଁ ଲାଇନ୍ ଆଗକୁ ଯାଉନି ଭାବୁଛନ୍ତି?
ଭିଡ଼ ଦେଖନ୍ତୁ ଆପଣ, ଆଗରୁ ଦେଖନ୍ତୁ, କ୍ୟାମେରାଟା ବାହାର କରନ୍ତୁ, ଦେଖନ୍ତୁ ସେଠି କ'ଣ।
ଆଚ୍ଛା, କ'ଣ ହଉଛି? ଆପଣ କ'ଣ
ସେ ତ ଲୋକ ଛାଡ଼ିଲେ ଡବଲ ଲାଇନ୍ କରୁଛନ୍ତି, ଡବଲ ଲାଇନ୍ କରୁଛନ୍ତି। ସେଇଥିରେ ଯଦି ଆଉ କିଏ ସିଙ୍ଗଲ ଲାଇନରେ ବି ଯାଉଛି, ତାକୁ ବାହାର କରିଦଉଛନ୍ତି।
ଆପଣ କେତେବେଳେ ଛିଡ଼ା ହେଇଛନ୍ତି?
ମୁଁ ରାତି 3ଟାରୁ ଛିଡ଼ା ହେଲିଣି।
ଟିକେଟ ପାଇନାହାନ୍ତି ମ୍ୟାଡ଼ାମ? କେତେବେଳେ ଛିଡ଼ା ହେଲେଣି?
ପାଇନୁ।
ରାତି 3ଟାରୁ, ରାତି 3ଟାରୁ।
କ'ଣ ପରିସ୍ଥିତି ଏଠି ଦେଖୁଛନ୍ତି?
ଦେଖୁଛନ୍ତି ତ ଯାହା ହଉଛି, ଭିଡ଼ ହଉଛି, ଟିକେଟ ମିଳିବାର ଚାନ୍ସ ବହୁତ କମ।
ଲେଡି ପୁଲିସ ମାନେ ଅଛନ୍ତି, ସେମାନେ କ'ଣ ବ୍ୟବସ୍ଥା?
ସିଏ କିଛି ନାହିଁ, ମ୍ୟାନେଜମେଣ୍ଟ କିଛି ଠିକ ନାହିଁ।
ଲୋକ ଶୋଧିଲେଣି, ଆମେ ବଡ ଲୋକ, ଛୋଟ ପିଲା।
ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ସେମାନଙ୍କ ଭିତରେ ଅସନ୍ତୋଷ ରହିଛି, କାହିଁକି ନା ଧୈର୍ଯ୍ୟ ହରା ହେଲାଣି ସେମାନେ, 24 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ସେପଟର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି।
ଜୟ, ଏ ଆଶା ଯେତେବେଳେ ନିରାଶ ଆଡ଼କୁ ଆଗକୁ ବଢୁଛି, ଅର୍ଥାତ୍ ଯଦି ସନ୍ଧ୍ୟା ରହୁଛି ଟିକେଟ ମିଳିବ କି ନାହିଁ, ଯେ ବର୍ତ୍ତମାନ ଅସହାୟ କିଏ ରହିଛି, ପ୍ରଶାସନ ନା ବ୍ୟବସ୍ଥା ଯାହା କରାଯାଇଥିଲା ଏ ବ୍ୟବସ୍ଥା ଫେଲ୍ ମାରିଛି? ଅଜୟ, ଶୁଣିପାରୁଛନ୍ତି? ଜୟ, ଯେହେତୁ ଗୋଟେ ଆଶା ବର୍ତ୍ତମାନ ନିରାଶ ଆଡ଼କୁ ଗତି କରୁଛି, ଦୀର୍ଘ ସମୟ ହେଲା ଲାଇନରେ ଛିଡ଼ା ହେଇଛନ୍ତି, ଟିକେଟ ମିଳିବ କି ନେଇ ଗୋଟେ ସନ୍ଦେହ ମଧ୍ୟ ସାମ୍ନାକୁ ଆସୁଛି। ଏ ସମୟରେ ପ୍ରତିକ୍ରିୟା ହେବା ସ୍ୱାଭାବିକ କଥା, କିନ୍ତୁ ପ୍ରଶାସନ ଯେଉଁ ବ୍ୟବସ୍ଥା କରିଥିଲା ତା ଫେଲ୍ କି?
ଦେଖନ୍ତୁ, ପ୍ରଶାସନ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି। ଜଣେ ମା ଠିଆ ହେଇଛନ୍ତି, ପଚାରିବା। ମା, ଆପଣ କେତେବେଳୁ ଛିଡ଼ା ହେଲେଣି ଲାଇନରେ?
ଠିଆ ହେଇଛୁ, ଝଗଡ଼ା ଝାଟି ହେଇକି ଥରେ ବାହାରି ଗଲୁ, ତାପରେ ବିଛାରେଲେ କହିକି ଲାଇନରେ ବସିକି ବାହାର କରିକି ଆମକୁ ବାହାର କରିଦଉଛନ୍ତି।
ଖେଳ ଦେଖିବେ ଆପଣ?
କରିଦଉଛନ୍ତି। ଆମେ ଖେଳ ଦେଖିବୁନୁ, କିନ୍ତୁ ଆମକୁ ଯୋଉ ପିଲା ଗୁଡ଼ା କହିଛନ୍ତି କାନ୍ଦି ବୋବେଇକି ନା କି ଭଣଜା ଭାଣିଜୀ ଯେତେକ ଅଛନ୍ତି ସବୁ ଆମର ନିଜର ପିଲାମାନେ ସବୁ ଆସିବେ, ପିଲା ପଢ଼ା ପିଲା ଗୁଡ଼ା ବହୁତ ଦୂରରେ ଅଛନ୍ତି। ସେମାନେ ଆମକୁ ରିକ୍ୱେଷ୍ଟ କରି କହିଛନ୍ତି, ମା ତମେ ଘର ପାଖରେ ଅଛ, ଆମକୁ ଟିକେ କାଟିଦିଅ। ଆମେ ଆଇଛୁ, ଏଇ ଦେଖ ଆମକୁ ଏଇଠି କିଛି ନାହିଁ। ପୋଲିସ ଗୁଡ଼ା ନିଜେ
ଜୟ, ମାଉସୀ ତ କହୁଛନ୍ତି ଯେ ତାଙ୍କ ସମ୍ପର୍କୀୟ ପାଇଁ ଟିକେଟ ନେଉଛନ୍ତି, ଖେଳ ବିଷୟରେ ଜାଣିଛନ୍ତି କି? କୋଉ ପ୍ଲେୟାର ଆସୁଛନ୍ତି ଜାଣିଛନ୍ତି କି?
ବାହାର କରିଦଉଛନ୍ତି, ଧାଡ଼ିରୁ ପିଟି ପାଟି ବାହାର କରିଦଉଛନ୍ତି। ଇଏ ତମ ଲାଇନ ନୁହଁ, ପାଣି ପିଇବାକୁ ଟିକେ କୁଆଡ଼େ ଗଲେ ତମ ଲାଇନ ଏଇଠୁ ବାହାରକୁ ଯାଅ।
ଆପଣ ଶୁଣୁଛନ୍ତି, ତାଙ୍କ ଭିତରେ ଅନେକ ସମୟ ଧରି ଯେହେତୁ ସେମାନେ ଛିଡ଼ା ହେଇକି ରହିଲେଣି, କିଏ କାହାର ପରିବାର ବର୍ଗଙ୍କ ପାଇଁ, କିଏ ପଡ଼ିଶା ଓଡ଼ିଶାଙ୍କ ପାଇଁ, ସମ୍ପର୍କୀୟଙ୍କ ପାଇଁ ସେମାନେ ଆସୁଛନ୍ତି ବୋଲି କହୁଛନ୍ତି। ଲାଇନରେ ଛିଡ଼ା ହେଇଛନ୍ତି ଟିକେଟ ସହିତ, କ୍ରିକେଟ ସହିତ ଯଦିଓ ତାଙ୍କର ସେଭଳି କୌଣସି ସମ୍ପର୍କ ଘନିଷ୍ଠ ନାହିଁ ବା କ୍ରିକେଟ ତା ଭିତରୁ କିଏ ଦେଖନ୍ତି କିଏ ଦେଖନ୍ତିନି, କିନ୍ତୁ ସେମାନେ ଆଉ କାହା ପାଇଁ ଆସିଛନ୍ତି ବୋଲି କହୁଛନ୍ତି। ଅନ୍ୟମାନଙ୍କ ପାଇଁ ଲାଇନରେ ଛିଡ଼ା ହେଇଛନ୍ତି, ପିଲା ଛୁଆଙ୍କ ଠାରୁ ଆରମ୍ଭ କରି ତାଙ୍କର ବନ୍ଧୁ
ନିଶ୍ଚିତ ଜୟ, ଆପଣଙ୍କ ପଛରେ ଦୃଶ୍ୟ ହିଁ ବୟାନ କରୁଛି ସ୍ଥିତି କ'ଣ ରହିଛି, କିଏ ନିଜ ସମ୍ପର୍କୀୟ ପାଇଁ ଟିକେଟ ନେବାକୁ ଆସିଛି ଏବଂ କିଏ ଦୀର୍ଘ ସମୟ ହେଲା ଅପେକ୍ଷା କରିଛି, କେତେବେଳେ ତାଙ୍କ ସମୟ ଆସିବ, ତା ପାଳି ପଡ଼ିବ, ଟିକେଟ ମିଳିବ। କିନ୍ତୁ ପରିସ୍ଥିତି ଯାହା ରହିଛି, ନିଜେ ଡିସିପି ଘଟଣାସ୍ଥଳକୁ ଆସିଥିଲେ, ତାଗିଦ ମଧ୍ୟ କରିଥିଲେ, କିନ୍ତୁ ସ୍ଥିତି ବର୍ତ୍ତମାନ ଆଶାଠାରୁ ଭିନ୍ନ ରହିଛି।